ହ୍ୟାଲୋ ଗାଇସ୍, ଓମ୍ ସାଇରାମ। ଚାଲ ଆଜି ବନେଇବା ଢାବା ଷ୍ଟାଇଲ୍ ପନିର ଭର୍ତ୍ତା। ଏ ପନିର ଭର୍ତ୍ତାକୁ ତୁମେ ରୁଟି, ପରଟା, ପୁରୀ, ନାନ୍ ଆଉ ବ୍ରେଡ଼୍ ସାଙ୍ଗରେ ୟାର କମ୍ବିନେସନ୍ ବହୁତ ଭଲ ଭାବରେ ବସେ। ଏକୁ ତେମେ ଯେତେବେଳେ ବି ଡିନର୍ ହଉ, ଚାହେ ବ୍ରେକଫାଷ୍ଟ ହଉ, ଚାହେ ଲଞ୍ଚ ହଉ, କେତେବେଳେ ବି ତୁମେ ବନେଇକିରି ଏକୁ ଖାଇପାର। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲ ଦେଖିବା ଆଜିର ରେସିପି। ଏଇ ଦେଖନ୍ତୁ, ଏଠି ମୁଁ କଢ଼େଇ ବସେଇ ସାରିଛି। 2 ଟେବଲ୍ ଚାମଚ ମୁଁ ଏଠି ମାଷ୍ଟର୍ଡ଼ ଅଏଲ୍କୁ ନେଇ ନେଇଛି। ମାଷ୍ଟର୍ଡ଼ ଅଏଲ୍ ବହୁତ ବଢ଼ିଆ ଭାବରେ ଗରମ ହେଲା ପରେ ହିଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ସୋରିଷକୁ ପକାଇଦେଲି ଆଉ 2ଟା ବଡ଼ ପିଆଜକୁ ପୁରା ବାରିକରେ କାଟିକିରି ପକାଇଦେଲି। ଏଥରକ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ଏଇ ରେସିପିକିରେ ବହୁତ ମାନେ ଗୋଲ୍ଡେନ୍ ଫ୍ରାଏ କରିବା ଦରକାର ନାହିଁ ପିଆଜକୁ, ବାସ୍ ଟ୍ରାନ୍ସଲୁସନ୍ ହେବା ଯାଏଁକି ଆମେ ଏଠି ଭାଜି ନେବା। ଏଠି ଭାଜିଲା ପରେ ମୁଁ ଏଠି 3ଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକାଇଦେଲି। କଞ୍ଚା ଲଙ୍କା ପକାଇକିରି ପିଆଜ ସାଙ୍ଗରେ ଏକୁ ବି ଆମେ ଟିକେ ନାକୁ 1ରୁ 2 ମିନିଟ୍ ଯାଏଁକେ ଭାଜି ନେବା। ପିଆଜକୁ କିଛି ସମୟ ଭାଜିଲା ପରେ ଏଠି ମୁଁ ଅଦା ରସୁଣର ପେଷ୍ଟକୁ ଦେଇଦେଲି 1 ଟି ସ୍ପୁନ୍। ଏକୁ ଏଥରକ ଆମେ ପିଆଜ ସାଙ୍ଗରେ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ କି ଅଦା ରସୁଣରୁ କଞ୍ଚା ମାନେ ଭାବଟା ନ କଟିଯାଇଛି, ସେ ପର୍ଯ୍ୟନ୍ତ ଆମେ ଭାଜିବା ପିଆଜ ସାଙ୍ଗରେ। ତାପରେ ଆମେ ଏଠି 2ଟା ବଡ଼ ସାଇଜ୍ର ଟମାଟରକୁ କାଟିକି ରଖିଛେ, ତାକୁ ପକାଇଦେବା। ଆଉ ଟମାଟର ଯେପର୍ଯ୍ୟନ୍ତ ନ ଗଳିଛି, ସେ ପର୍ଯ୍ୟନ୍ତ ଆମେ ଅଦା ରସୁଣ ପିଆଜ ସାଙ୍ଗରେ ଟମାଟରକୁ ମଧ୍ୟ ଭଲ ଭାବରେ ଭାଜିବା। ଟମାଟର ଆମର ଭାଜିବା ସମୟ ଭିତରେ ଆମେ ଏଠି ପନିରକୁ ପୁରା ଭଲ ଭାବରେ ଚକଟି ନେବା ହାତ ସାହାଯ୍ୟରେ। ଯଦି ତୁମେ ଚାହଁ ତ ଗ୍ରେଟରରେ ବି ଗ୍ରେଟ୍ କରିପାର। ଯେହେତୁ ମୋତେ ବହୁତ ବେଶୀ ମାନେ ଫାଇନ୍ ଯେଉଁ ଅଛି ନା ପନିର, ମୋତେ ସେମିତି ଭଲ ଲାଗେନି କି ପୁରା ଏକଦମ ଫାଇନ୍ ଭାବରେ ପୁରା ଏକଦମ ଚକଟା ଭଳିଆ ହେଇଯିବ। ଏଠି ଦେଖନ୍ତୁ, ମସଲାରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଉ ଲଙ୍କା ଗୁଣ୍ଡକୁ ନେଇଛି। ଚାଲ ଏଥରକ ଟିକେ ଟିକେ କିରି ପକାଇଦେବା। ଏଠି ମୁଁ ହଳଦୀ ପାଉଡ଼ର 1 ଟି ସ୍ପୁନ୍କୁ ଦେଇଦେଲି। ତାପରେ 1 ଟି ସ୍ପୁନ୍ ମୁଁ ଏଠି ଲଙ୍କା ଗୁଣ୍ଡକୁ ଦେଇଦେଲି। ତାପରେ 1 ଟି ସ୍ପୁନ୍ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେବି। ତାପରେ ଧନିଆ ପାଉଡ଼ର 1 ଟି ସ୍ପୁନ୍ ଦେଇଦେଲି ଆଉ ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍କୁ ଦେଇଦେବା। ତାପରେ ଏକୁ ଭଲ ଭାବରେ ଟମାଟର ସାଙ୍ଗରେ ମିଶାଇ ନେବା। କିଛି ସମୟ ଭାଜିଲା ପରେ ଏଥିରେ ଆମେ ଟିକେ ନାକୁ ପାଣିକୁ ପକାଇଦେବା। ଆଉ ଏଠି ମୁଁ 1 ଟି ସ୍ପୁନ୍ କିଚେନ୍ କିଙ୍ଗ ମସଲାକୁ ଦେଇଦେଉଛି। କିଚେନ୍ କିଙ୍ଗ ମସଲା ଦେଲା ପରେ ହିଁ ତାପରେ 1 ଟି ସ୍ପୁନ୍ ମୁଁ ଏଠି ଭାଜିକି ରଖିଥିବା ବେସନକୁ ପକାଇଦେଲି 1 ଟି ସ୍ପୁନ୍। ଟିକେ ନାକୁ ଖାଲି ବେସନକୁ କଢ଼େଇରେ ଡ୍ରାଏ ରୋଷ୍ଟ କରିନେବ, ତାପରେ ହିଁ ୟୁଜ୍ କରିବ, ତାହେଲେ ବହୁତ ବଢ଼ିଆ ଆମର ପନିରର ବାଇଣ୍ଡିଙ୍ଗ ହେବ। ସେଥିପାଇଁକି ମୁଁ ନେଇଛି, ତୁମେ ଏକୁ ସ୍କିପ୍ ମଧ୍ୟ କରିପାର। ଅଳ୍ପ ଟିକେ ନାକୁ ପାଣି ଦେଇକିରି ଆମେ ଏକୁ ମସଲାକୁ ଭଲ ଭାବରେ ଭାଜି ନେବା। ମସଲାକୁ କିଛି ଡେରି ଭାଜିଲା ପରେ ହିଁ ଆମେ ଯେଉଁ ଚକଟିକି ରଖିଥିଲେ ପନିରକୁ, ତାକୁ ପକାଇଦେବା। ପନିରରୁ ମଧ୍ୟ ଟିକେ ନାକୁ ପାଣି ବାହାରେ, ତୁମେ ଜାଣିଥିବ ପନିରରେ ପାଣି ଅଂଶ ଥାଏ। ମୋତେ ଟିକେ ନାକୁ ଦାନେଦାର ବାଲା ମାନେ ୟାର ଭର୍ତ୍ତାଟା ଭଲ ଲାଗେ ପନିରର। ଆଉ ତୁମକୁ ଯଦି ନ ଲାଗେ ତ ତୁମେ ଏକୁ ଫାଇନ୍ ଭାବରେ ଗ୍ରେଟ୍ କରିକିରି ମଧ୍ୟ ପକାଇ ପାର। ଏଥରକ ଆମେ ମସଲା ସାଙ୍ଗରେ ପନିରକୁ ବହୁତ ଭଲ ଭାବରେ ମିଶାଇ ନେବା। ଏଇ ଦେଖନ୍ତୁ, ମିଶାଇ ନେଇଛେ ଆଉ ପାଣି ମଧ୍ୟ ବାହାରିଛି, ତେଣୁକିରି ଦେଖନ୍ତୁ କେମିତିକା ଟିକେ ନାକୁ ନରମ ନରମ ହେଇଯାଇଛି ଭର୍ତ୍ତାଟା ଆମର। ଏଇ ଷ୍ଟେଜ୍ରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା।
ଲୁଣକୁ ପକେଇକିରି ଭଲ ଭାବରେ ମିଶାଇ ନେବା। ଏଥରକ ଆମେ ଅଧା କପ୍ ପାଣିକୁ ପକାଇଦେବା, ତାହେଲେ ଆମର ପନିରର ଭର୍ତ୍ତାଟା ବହୁତ ସୁନ୍ଦର ଭାବରେ ମିଶିଯିବ ମସଲା ସାଙ୍ଗରେ ପନିରଟା। ଆଉ ଯଦି ତୁମର ପନିରରୁ ବହୁତ ପାଣି ବାହାରିଥିବ, ତାହେଲେ ତୁମେ ପାଣିର ୟୁଜ୍ କରିବନି, ସେଇଭଳିଆ ହିଁ ମିଶାଇବ। ଏଠି ଦେଖନ୍ତୁ, ଆମର ପନିର ପୁରା ଭର୍ତ୍ତାଟା ପୁରାପୁରି ପ୍ରସ୍ତୁତ ହେଇଯାଇଛି ଆଉ ପୁରା ତେଲ ମଧ୍ୟ ସେପାରେଟ୍ ହେବାକୁ ଲାଗିଯାଇଛି। ଏଇ ଷ୍ଟେଜ୍ରେ ଫ୍ରେଶ୍ ଧନିଆ ପତ୍ରକୁ ଆମେ ପକାଇଦେବା। ପକାଇକିରି ଏକୁ ମିଶାଇ ଦେଇକିରି ହିଁ ଆମେ ଏକୁ ପ୍ଲେଟିଂ କରିକିରି ଦେଖେଇବା। ଯଦି ତୁମ ପାଖରେ କିଚେନ୍ କିଙ୍ଗ ମସଲା ନଥାଏ ଗାଇସ୍, ତାହେଲେ ତୁମେ ଗରମ ମସଲାକୁ ଦେଇକି ମଧ୍ୟ ବନେଇ ପାର। ମାନେ ମୁଁ ଯେମିତିକା କିଚେନ୍ କିଙ୍ଗ ମସଲା 1 ଟି ସ୍ପୁନ୍ ଦେଇଛି, ତେମେ ତା ବଦଳି ଗରମ ମସଲାକୁ ଦେଇକିରି ଏଇଟାକୁ ପ୍ରସ୍ତୁତ କରିବା। ଚାଲ, ଆମେ ଏଥରକ ପ୍ଲେଟିଂ କରିକି ଦେଖେଇଦେବା। ଏଇ ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରିସାରିଛି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲନ୍ତୁ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ଲଞ୍ଚ ଟାଇମ୍ ବି ହେଇଗଲେଇ। ଫଟାଫଟ ବଟର ରୁଟି ହଉ, ଚାହେ ପୁରୀ ପରଟା, ଯାହା ସାଙ୍ଗରେ ବି ହଉ, ଏକୁ ଖାଇକିରି ଆମମାନେ ଏନ୍ଜୟ କରିବା। Bye bye, take care, be safe guys.